ଆପଣ ଯେଉଁ ଏ କାର୍ଯ୍ୟଟି କରୁଛନ୍ତି, ଟିକେ କହିବେ ଆପଣଙ୍କର ନାଁ କ'ଣ ଟିକେ?
ମୋ ନାଁ ରତ୍ନାକର ମହାରଣା।
ଏ କାର୍ଯ୍ୟଟି କ'ଣ କରୁଛନ୍ତି?
ଏଇଟା ଠେକ ଖୋଳା ଯାଉଛି, ୟା ଦେହରେ ଅଖଟା ପଶିବ, ଠେକ ଖୋଳା ଯାଉଛି। ଏଇଟା ହେଉଛି ନାହାକ ଚକ, ମେନ୍ ନାହାକ ଚକ। ଏଇ ଚାରିଟା ଚାଲିଛି, ଏ ଠେକ ଖୋଳା ଯାଉଛି, ଏପଟୁ ସେପଟୁ ପୁରା ଟୋଟାଲ୍ ଫିଟିବ।
ଏ ଫନ୍ଦାର ବସିବା ପରେ ଆଉଥରେ କରିବାକୁ ପଡ଼ିବ?
ହଁ, ଆଉ ଥରେ ଏଇଟା ପୁରା କ୍ଲିଅର୍ କରାଯିବ, ଏମୁଣ୍ଡୁ ସେମୁଣ୍ଡୁ ପୁରା ଫୁଲ୍ କ୍ଲିଅର୍ କଲେ ଏ ଅଖଟା ପଶିବ।
ଯାହା ହଉ, ଦେଖୁଛନ୍ତି ବିଶ୍ୱକର୍ମା ମହାରଣା ସେବକମାନେ କେତେ ଖୁସି, କେତେ ଆନନ୍ଦରେ ତାଙ୍କର ଚାଲିଛନ୍ତି, କର୍ମ ଚାଲିଛି। କର୍ମ ସହିତ ମଧ୍ୟ ଠିକ୍ କେମିତି ରହିବ ସେ ବି ଦେଖୁଛନ୍ତି, କାମ ଚାଲିଛି। ଆମେ ରଥଖଳା ବୁଲୁଛେ ବର୍ତ୍ତମାନ, ଯେଉଁ କଥାଟି କହୁଛେ, ଆଉ ଜଣେ ଏଠି ଆପଣଙ୍କ ନାଁ ଟିକେ କହିବେ?
ନିମାଇଚରଣ ମହାରଣା।
ନିମାଇଚରଣ ମହା, ଟିକେ ବୁଲିଗଲେ। ଆପଣ ଗୋଟେ ବାର୍ଷି ଧରିଛନ୍ତି, ଇଏ ନାହକ ଚକାରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଇଠି କ'ଣ କରୁଛନ୍ତି ବର୍ତ୍ତମାନ, କି କାମ ଚାଲିଛି ଅର ଦ୍ୱାରା?
ଅର ପିନ୍ଧିଆ ହେବ, ଯେଉଁ ପଇ ପିନ୍ଧିଆ ହେବ, ଅର ସାଲ କରାହେଉଛି, ପଇ ବିନ୍ଧ ଚାଲି ସିଆଡ଼େ ଅର ସାଲ କରାହେଉଛି। ଭଉଁରୀ ଆଗାମୀ ଭଉଁରୀ ନେଇକି ଆମର ନାହାକା ଚକ ଦୁଇ ଚକ ଯେଉଁ ଡେରା ହେବ, ଆଗାମୀ ନେଇକି ଆମର ନାହାକା ଚକ ଦୁଇଟା ଚକ କାମ ହେଲେ ପଇ ବିନ୍ଧ ଚାଲିଛି, ଆଡ଼େ ନାହାକା ଚକ ଚାଲିଛି।
ଏଠୁ ଚକା ଯାଉଛି ଗାଡ଼ ଜନ୍ତାକୁ, ଏ ଯେଉଁ ଜନ୍ତାଗଡ଼ ରହିଛି, ଜନ୍ତାଗଡ଼ କ'ଣ ପାଇଁ ଯାଏ?
ନହେଲେ ସିଙ୍ଗଡ଼ା ଗଡ଼ା ଯାଏ। ଏଠି ଆଗ ଅର ଆସିବ, ଅର କଟା ହେଲା ପରେ ଅର ନାଗି ହେବ, ନାଗିଲା ପରେ ଭଣ୍ଡି ଚିରା ହେବ, ଭଣ୍ଡି ଚିରା ହେଲା ପରେ ସାର ମାଠାଇ ତାକୁ ଯୋଗ କରାଯିବ, ଯୋଗ ହେଲା ସେଠି ଯିବ, ବାଡ଼ିଆ ହେବ। ଆମର ଭୋଇ ସେବକ ବାଡ଼ିବେ। ଆମେ ତ ଭାଇ ଏଠି ସବୁ ଭାଇଚାରା କାମ କରୁଛୁ। ଏଠି ରଥ ଖୋଳା ଯେଉଁ 16 ବଖରା 12 ବଖରା ଘର ଏଠି ହେଇଛି, ସବୁ ଭାଇ ଏଠି ଭାବ ଭକ୍ତି ଶ୍ରଦ୍ଧା ଇଏ ତିନିଟା ଗଲା ଜଗନ୍ନାଥ ସେବା, ଇଏ ସେବା, ଏ ମହାନ ସେବା ଇଏ।
ନାଇଁ, ସେବାକୁ ପାଇ ଆପଣ ଖୁସି ଭାବରେ କରୁଛନ୍ତି, ଭକ୍ତିରେ କେତେ ବର୍ଷ କାମ କଲେ?
ଇଏ ମୋ ନାଁ ହେଉଛି, ଗ୍ରାମ ମୋର ହରିଶପୁର, ନାମ ମୋର ନିମାଇ, ଦୋଷ ଥିଲେ କ୍ଷମା କର ଜଗତ ସାଇଁ। ଆଜ୍ଞା, ଇଏ ଯେଉଁ ନିମାଇ, ଇଏ ଯେଉଁ ଭକ୍ତି ଭାବରେ କାମ କରେ, ବୁଢ଼ା ବଢ଼େଇର ପିଲା ମୁଁ ଆଜ୍ଞା, ଏଠି ଭକ୍ତି ଭାବରେ କାମ ଇଏ ଯେଉଁ ଖଳା
ବାର୍ଷିଟି ଯେଉଁ ଧରିଛନ୍ତି, ଏ ଅରକୁ ପଇଠ କରୁଛନ୍ତି, ଯେଉଁଠି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପହି ଲାଗେ।
ଆଜ୍ଞା, ପଇ ଯେଉଁ ବିନ୍ଧ ହେଇଛି, ଖୁଞ୍ଚ ଅଛି ଏଠି, ଖୁଞ୍ଚ, ଏ ଖୁଞ୍ଚ ଅଛି ଆଜ୍ଞା। ଏ ଖୁଞ୍ଚ ଭାବରେ ଚିହ୍ନ ଦେଇଛନ୍ତି, ଆମର ମୁଖ୍ୟ ମହାରଣା ଚିହ୍ନ ଦିଆଯାଇଛି। ସେ ମଠା ହେଲା ପରେ ପଇ ବିନ୍ଧ ହେବ, କୁଶି ଅର ଲାଗିବ, କିଳା ଲାଗିବ ପଛପଟେ, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ପର୍ଯ୍ୟାୟକ୍ରମ କାମ ଆଜ୍ଞା। ଏଠି ଦ୍ୱିତୀୟ ପର୍ଯ୍ୟାୟ ନୃସିଂହ କାମ ଚାଲିଛି, ଏଠି ସିଙ୍ଗଡ଼ା ଚାଲିବ, ପର୍ଯ୍ୟାୟ କାମ ସବୁ। କିନ୍ତୁ ଏହାର ଭାବ ଅଲଗା। ଇଏ ଖଳା ପୁରୀରେ ଗୋଟେ ନିର୍ମାଲ୍ୟ ଖଳା, ଗୋଟେ ରଥ ଖଳା ଆଜ୍ଞା। ଇଏ ପୁରୀରେ ଗୋଟେ ଯୋଡ଼େ ପାଚେରୀ ଥିଲା ମୋ ଆସିବାରେ, ଗୋଟେ ହେଲା ଦୁଃଖ ପାଚେରୀ, ଗୋଟେ ସୁଖ ପାଚେରୀ ଆଜ୍ଞା। ସେ ଦୁଃଖ ପାଚେରୀ ହଟିଯାଇଛି, କିନ୍ତୁ ସୁଖ ପାଚେରୀ ଅଛି ଆନନ୍ଦ ବଜାରରେ, ମେଘନାଥ ପାଚେରୀ କହନ୍ତି ତାକୁ, ସେଇଟା ସୁଖ ପାଚେରୀ। ଜେଲ୍ ହେଲା ଆଜ୍ଞା ଦୁଃଖ ପାଚେରୀ। ଇଏ ଯେଉଁ ରଥ ଖଳା, ରତ୍ନ ଖଳା, ଯେଉଁ ରଥ ଖଳା, ନିର୍ମାଲ୍ୟ ଖଳା, ଇଏ ରଥ ଖଳା ଆଜ୍ଞା। ଇଏ ଖଳାରେ ପୁରା ଆମେ ନିମଗ୍ନ ହେଇଯାଉଛୁ କାମରେ।
ରଥ ଖଳାରେ ନିର୍ମାଲ୍ୟ ଖଳାର ମହକ ଆପଣ ପାଉଛନ୍ତି?
ଆଜ୍ଞା, ସବୁ ଆଜ୍ଞା। ଏଠି ବାସ୍ନା, ଏଠି ପୁରା ବାସ୍ନା ଭୋଗି ସିଏ ଆମକୁ ଟିକେ ବାସ୍ନା କାମ। ଏଠି ଯେଉଁ ଚାପ 21 ଦିନ ଯାତ୍ରା ଲୀଳା ଚାଲିଛି ପ୍ରଭୁଙ୍କର, ସବୁ ଲୀଳା ହିଁ ସେଇ କରୁଛନ୍ତି। ଆମେ ଦଣ୍ଡାହାଣ ଯେଉଁ ଖରା ହୁଏ, ସେ 5 ଦିନ ଖରା କାମ କରୁ କହିଥିଲି, ସେ ଯେଉଁ ଖରା ତାପ ସେଇ ପ୍ରଭୁ ତାଙ୍କରି କାମ ହିଁ କରନ୍ତି। ଗୋଡ଼ ତାତିଗଲୁ ଆଜ୍ଞା, ଯେଉଁ ଦୁଃଖ, ସେ ପ୍ରଭୁ ତାଙ୍କରି କାମ, ତମେ କାଠ କର ପ୍ରଭୁ।
ପ୍ରକୃତରେ ଯିଏ ସମର୍ପିତ ହେଇଯାଏ, ଦେଖୁଛନ୍ତି ସେବକ ଇଏ ମହାରଣା ସେବକ ଇଏ, ଯିଏ ସମର୍ପିତ ହେଇଯାଆନ୍ତି ସେ କ'ଣ କୁହନ୍ତି ନା, ଗୋଟିଏ ହେଉଛି ନିର୍ମାଲ୍ୟ ଖଳା ମହାପ୍ରଭୁଙ୍କର, ଆଉ ଗୋଟିଏ ହେଉଛି ରଥ ଖଳା। ଗୋଟିଏ ହେଉଛି ସୁଖର ପ୍ରାଚୀର, ଗୋଟିଏ ହେଉଛି ଦୁଃଖର ପ୍ରାଚୀର। ଦୁଃଖ ପ୍ରାଚୀର କିଏ ଆପଣ ମୋତେ ଶୁଣୁଛନ୍ତି, ତାଙ୍କରି ଭାବର କଥା ପ୍ରଭୁଙ୍କ ପ୍ରତି। ସୁଖ ପ୍ରାଚୀର ହେଉଛି ପ୍ରଭୁଙ୍କର ମେଘନାଦ ପ୍ରାଚୀର।